ମୋର କିଛି ବି ଶୁଣିବାର ନାହିଁ। ତୁ ମୋ ଜୀବନ ବଞ୍ଚେଇଥିଲୁ ନା, ଏବେ ମୋ ପାଳି, ମୁଁ ତୋ ଜୀବନ ବଞ୍ଚେଇବି। ତୋର କିଛି ବି ହବା ପାଇଁ ଦେବିନି, କିଛି ବି ନୁହଁ। ତୁ ଟିକେ ଚୁପ୍ ରହ ନା, ମୁଁ ତତେ ଡାକ୍ତରଖାନା ନେଇଯିବି।
ହଁ ରାଜୁ, ତମେ ଖାଲି ବିଶ୍ୱାସ ରଖ, ତମର କିଛି ବି ହବନି। ମୁଁ ତମକୁ ହସ୍ପିଟାଲ ନେଇକି ଯିବି। ମିଲି, ରାଜୁ, ଚାଲ ଚାଲ।
ନାଇଁ ନାଇଁ ବାବୁ ଆଜ୍ଞା, ନାଇଁ, ମୋ ପାଖରେ ବେଶୀ ସମୟ ନାହିଁ। ମୋ ଜୀବନ ଦୀପ ଲିଭିବା ଆଗରୁ ମୁଁ ଯାହା କହୁଛି ତମେ ମନ ଧ୍ୟାନ ଦେଇ ଶୁଣ।
ନାଇଁ ରାଜୁ, ନାଇଁ ନାଇଁ ନାଇଁ।
ଝୁମୁରି, ଘର ଭିତରେ ସେ ଥାକରେ ଚିତ୍ର ଖାତାଟା ଥୁଆ ହେଇଛି, ଯା ଟିକେ ଟିକେ ଶୀଘ୍ର ନେଇ।
ରାଜୁ, ଚିତ୍ର ଖାତା ଦେଖିବା ପାଇଁ ମୋର ଆଦୌ ଇଚ୍ଛା ନାହିଁ।
ମିଲି, ସେଇଥିରେ ହିଁ ସବୁ ରହସ୍ୟ ଲୁଚି ରହିଛି, ସବୁ।
କୋଉଠୁ ଗୋଟେ ଶବ୍ଦଟା ଶୁଭିଲା। ଏଇଟା ତ ଭରତ ରୁମରୁ। ହଁ, ଭରତ!
ମତେ ମର୍ଡର କରିବା ପାଇଁ ତତେ କିଏ ପଠେଇଥିଲା? କହ, କହ, ନହେଲେ ତତେ ଆଜି ଏଇଠି ଶେଷ କରିଦେବି।
କହୁଛି କହୁଛି।
ହଁ, କହ କହ, ଜଲ୍ଦି କହ।
ଅନ୍ତରା ମ୍ୟାଡ଼ାମ।
ଇଏ ତ ରାଜୀବ ବାବୁଙ୍କର ଚିତ୍ର। ତା ମାନେ କଣ ଇଏ ସେଦିନ ମୋ ସ୍ୱପ୍ନରେ ଆସିଥିଲେ ରାଜୁ?
ଏଇ ତିନି ଜଣ ହିଁ ମୋ ସ୍ୱପ୍ନରେ ଆସୁଥିଲେ, ଆଉ ଏମାନେ ଅତି ନିର୍ମମ ଭାବେ ସେ ମୋ ସ୍ୱପ୍ନରେ ଆସୁଥିବା ଝିଅକୁ ଛୁରୀ ଭୁସିକି ମାରିଦେଲେ।
ମାରିଦେଲେ?
ହଁ ହଁ ରାଜୀବ ବାବୁ, ଏଇ ତିନି ଜଣ ହିଁ ସେ ସ୍ୱପ୍ନରେ ଆସୁଥିବା ସେ ଝିଅକୁ ନିର୍ମମ ଭାବରେ ମାରୁଥିବାର ବାରମ୍ବାର ମୁଁ ଦେଖୁଛି। କିନ୍ତୁ କିଏ ସେ ଝିଅ ଆଉ କିଏ ଏ ତିନି ଜଣ, ମୁଁ କାହାକୁ ବି ଚିହ୍ନିନି।
ତିନି ଜଣ? ରିୟା, ପିସି, ଅନ୍ତରା ଭାଉଜ, ରାଜୁ, ରାଜୁ, ତମେ ଏମାନଙ୍କୁ କେମିତି ଜାଣିଲ? କେମିତି ଜାଣିଲ ତମେ ଏମାନଙ୍କୁ?
ନାଇଁ ବାବୁ ଆଜ୍ଞା, ମୁଁ ଏମାନଙ୍କୁ ଚିହ୍ନିନି କି ଜାଣିନି। ମୁଁ ଏମାନଙ୍କ ବିଷୟରେ କିଛି କିଛି ମିଲିଠୁ ଶୁଣିଥିଲି, ଆଉ କିଛି ମୋତେ କାକା କହିଥିଲେ। ତାଙ୍କଠୁ ଶୁଣି ମୁଁ ଏ ଚିତ୍ର ଆଙ୍କିଥିଲି।
ତାହେଲେ ମୁଁ ଗୋଟି ଗୋଟି କରି ସବୁ ଘଟଣା ତମମାନଙ୍କ ଆଗରେ କହୁଛି, ଶୁଣ। ଏସବୁ ଅନ୍ତରା ବୋହୁମା ଆଉ ତାଙ୍କ ଝିଅ ରିୟା ଆଉ ପିଇସି ସ୍ନେହଲତା ମିଳିମିଶି କରିଛନ୍ତି। ସେଥିରେ ପୁଣି ରିୟା ଦିଦି ହେଉଛନ୍ତି ସାନ ବାବୁଙ୍କ ସ୍ତ୍ରୀ ଆଉ ଅନ୍ତରା ବୋହୁମା ହେଉଛନ୍ତି ତାଙ୍କ ଶାଶୁ।
ମିଲି, ଏମାନେ ତମ ସ୍ୱପ୍ନରେ ଆସନ୍ତି?
ହଁ, ଖାଲି ସ୍ୱପ୍ନରେ ନୁହଁ, ଏମାନେ ତିନି ଜଣ ମିଶି ଗୋଟେ ଝିଅକୁ ମାଡ଼ ମାରି ଛୁରୀ ଭୁସି ମାରି ଦେଇଛନ୍ତି।
ତାମାନେ ଏଇମାନେ କଣ ମୋ ମିଲିକୁ?
ହଁ ହଁ ରାଜୀବ ବାବୁ, ଏଇ ତିନି ଜଣ ତମ ମିଲିକୁ ଜୀବନରୁ ମାରି ଦେଇଛନ୍ତି, ଜୀବନରୁ।
କିନ୍ତୁ ରାଜୁ, ରାଜୁ, ଏକଥା ବାର ବାର ମିଲି କଣ ପାଇଁ ସ୍ୱପ୍ନରେ ଦେଖୁଛନ୍ତି?
ହଁ ରାଜୁ, ମୁଁ ନିଜେ ନିଜକୁ ମଧ୍ୟ ବାରମ୍ବାର ଏ ପ୍ରଶ୍ନ ପଚାରୁଛି, ମୁଁ କାହିଁକି ଏ ବାରମ୍ବାର ଏ ସ୍ୱପ୍ନ ଦେଖୁଛି?
କାହିଁକି ନା ତୋ ଛାତିରେ ଯୋଉ ହୃଦୟ ଲାଗିଛି ସେଇଟା ରାଜୀବ ବାବୁ ତାଙ୍କ ମିଲିର। ସେଦିନ ହସ୍ପିଟାଲରେ ତୋ ଜୀବନ ବଞ୍ଚେଇବାକୁ ଡକ୍ଟର ମ୍ୟାଡ଼ାମ ରାଜୀବ ବାବୁଙ୍କ ମିଲିର ହୃଦୟ ଆଣି ତୋ ଛାତିରେ ଲଗେଇଥିଲେ ମିଲି, ତୋ ଛାତିରେ ଲଗେଇଥିଲେ। ଆଉ ସେଇ ଦିନଠୁ ମୋ ମିଲି ମୋଠୁ ଦୂରେଇ ଗଲା ରାଜୀବ ବାବୁ, କାହିଁକି ନା ତା ଛାତି ଭିତରେ ତମ ମିଲିର ହୃଦୟ ଲାଗିଛି, ତମ ମିଲିର।
କିନ୍ତୁ ରାଜୁ, ଏତେ ବଡ଼ କଥା ତୁ ମତେ କହିନୁ।
ମିଲି, ମିଲି, ମୁଁ ତୋତେ ଏଇଥିପାଇଁ କହିନଥିଲି କି ମୁଁ ମୁଁ ଡରୁଥିଲି ମିଲି, ସତ ଜାଣିଲା ପରେ ତୁ ଯଦି ମୋଠୁ ଦୂରେଇ ଯିବୁ। ରାଜୀବ ବାବୁ ଏ ଘରକୁ ଆସିଲା ପରଠୁ ତାଙ୍କ ପ୍ରତି ତୋ ଦୁର୍ବଳତା ଦେଖି ମୁଁ ବ୍ୟସ୍ତ ହୋଇପଡ଼ିଥିଲି ମିଲି, ମୁଁ ବ୍ୟସ୍ତ ହୋଇପଡ଼ିଥିଲି। କିନ୍ତୁ ମୁଁ କିଛି ବି କରିପାରିଲିନି। ଯୋଉ କଥାକୁ ଡରୁଥିଲି ଶେଷରେ ସେଇଆ ହିଁ ହେଲା, ସେଇଆ ହିଁ ହେଲା।
ନାଇଁ ରାଜୁ, ନାଇଁ, ମୁଁ ଏବେ ବି ତୋର।
ନାଇଁ ଲୋ ମିଲି, କିଏ କାହାର ସେଇଟା ତ ସେ ଉପର ବାଲା ସ୍ଥିର କରିସାରିଛି। ଜାଣିଛୁ, ମୁଁ ତୋତେ ସବୁବେଳେ କହୁଥିଲି ନା ମୁଁ ତୋଠୁ ଦୂରେଇକି ରହିପାରିବିନି ବୋଲି। ଦେଖିଲୁ, ସେଇଥିପାଇଁ ଆଜି ଭଗବାନ ମତେ ତୋଠୁ ଆଗ ଦୂରେଇ ଦେଲେ।
ରାଜୁ, ମୁଁ ଯେତେବେଳେ ମିଲିଙ୍କ ଡେଡ୍ ବଡି ଆଣିବା ପାଇଁ ହସ୍ପିଟାଲକୁ ଯାଇଥିଲି, ସେତେବେଳେ ଡକ୍ଟର କହିଲେ କି ତାଙ୍କ ହାର୍ଟକୁ ଆଣି ସେ ଆଉ କୋଉ ପେସେଣ୍ଟ ଦେହରେ ଲଗେଇ ଦେଇଛନ୍ତି। କିନ୍ତୁ ସେଇ ଝିଅ ଯେ ଏଇ ମିଲି, ମୁଁ ଏ କଥା ଜାଣିନଥିଲି। ରାଜୁ, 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 ତମର ଇଏ କଣ ହେଲା? ମିଲି, ମିଲି, ଚାଲ ଆଙ୍କୁ ନେଇକି ହସ୍ପିଟାଲ ଯିବା, ଚାଲ।
ନାଇଁ ନାଇଁ, ତମେ ଦି ଜଣ ମତେ ଗୋଟେ କଥା ଦିଅ, ମୋ ଜୀବନ ଯିବା ଆଗରୁ ତମେ ମୋ ଶେଷ ଇଚ୍ଛା ପୂରଣ କରିବ ନା? ପୂରଣ କରିବ ନା?
ହଁ ରାଜୁ, ତମ ଶେଷ ଇଚ୍ଛା ମୁଁ ନିଶ୍ଚୟ ପୁରା କରିବି। କୁହ ରାଜୁ, କୁହ, କୁହ, ତମ ଶେଷ ଇଚ୍ଛା କଣ କୁହ ମତେ।
ଏ ବାବୁ, ମୋର ଶେଷ ଇଚ୍ଛା ହେଲା ମୋ ଜୀବନ ଚାଲିଯିବା ଆଗରୁ ତମେ ମୋ ମିଲିକୁ ବାହା ହେଇଯାଅ। ବାହା ହେଇଯାଅ ରାଜୀବ ବାବୁ, ତାକୁ ଏ ନର୍କରୁ ଉଦ୍ଧାର କର, ତାକୁ ଏ ନର୍କରୁ ଉଦ୍ଧାର କର ରାଜୀବ ବାବୁ।
ନାଇଁ ରାଜୁ, ନାଇଁ, ଏ କଥା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ରାଜୀବ ବାବୁ, କାହିଁକି ସମ୍ଭବ ନୁହେଁ? ମୁଁ ସତ କହୁଛି, ଇଏ ମୋ ମିଲି ସତ, କିନ୍ତୁ ତା ଭିତରେ ଯୋଉ ହୃଦୟ ଲାଗିଛି ସେଇଟା ତମ ମିଲିର। ତମେ ତାକୁ ବାହା ହେଇଯାଅ, ସେ ସାରା ଜୀବନ ତମ ପାଖରେ ରହିବ, ତମେ ତାକୁ ବାହା ହେଇଯାଅ। ନାଇଁ ମିଲି, ନାଇଁ, ମୋ ପାଖରେ ବେଶୀ ସମୟ ନାହିଁ। ତୋ ଯାହା କହିବାର ଅଛି ବାହାଘର ପରେ କହିବୁ। ମୁଁ ତ ହାତ ଧରୁଛି ମିଲି, ତୋ ରାଜୀବ ବାବୁକୁ ବାହା ହେଇଯା। ଯାଅ। ଶୁଣ ଶୁଣ ସମସ୍ତେ, ମୋ ଦେହରେ ଗୁଳି ବାଜିଛି। ମୁଁ ଅଳ୍ପ ସମୟ ବଞ୍ଚିବି। ମୁଁ କହୁଛି ମୋ ନିଜ ଇଚ୍ଛାରୁ ରାଜୀବ ବାବୁ ମୋ ମିଲିକୁ ବାହା ହେବେ, ମୋ ମିଲିକୁ। ସମସ୍ତେ ଶୁଣ, ସମସ୍ତେ ଶୁଣ।
ମୁଁ ଜାଣେ ମିଲି, ତୁ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ ବି ତୁ ଏଇଠି ଆଖପାଖରେ ନିଶ୍ଚୟ କୋଉଠି ନା କୋଉଠି ମୋ ପାଖେ ପାଖେ ଅଛୁ। ତତେ ମୋ ଆଖିରେ ନ ଦେଖିପାରିଲେ ବି ସଦାବେଳେ ତୋର ଉପସ୍ଥିତି ମୁଁ ଅନୁଭବ କରୁଛି। କିନ୍ତୁ ମୁଁ ତୋ ଉପରେ ବହୁତ ରାଗିଛି ମିଲି, ବହୁତ ରାଗିଛି। ଦିଲ୍ଲୀ ଯାଉଛି ବୋଲି ସିଧୁ ମତେ କହିକି ଗଲା ଯେ ସବୁଦିନ ପାଇଁ ମତେ ଠକିକି ଚାଲିଗଲା। ମନକୁ ବୁଝେଇଦେଲି, ଠିକ ଅଛି ଯାଉ, ତୁ ତ ମୋ ପାଖରେ ଅଛୁ ନା। କିନ୍ତୁ ତୁ ବି ତ ମତେ ଠକି ଦେଇ ଚାଲିଗଲୁ ରେ ମା। ଯିବା ପୂର୍ବରୁ ମତେ ଟିକେ କହିକି ଗଲୁନି ମା ଯେ ତୁ ଯାଉଛୁ ବୋଲି। କହ ମିଲି, କାହିଁକି ଏମିତି କଲୁ? କାହିଁକି ତୁ ମୋ ସାଙ୍ଗରେ ଏମିତି କଲୁ? ସିଧୁ ଗଲା, ତୁ ଗଲୁ, ଏବେ ସିଦ୍ଧି ମତେ ଛାଡ଼ି ଅଷ୍ଟ୍ରେଲିଆ ଚାଲିଗଲା। ତାହେଲେ କହ, ମୁଁ ଏଇଠି ଏକା ଏକା କେମିତି ବଞ୍ଚିବି? କେମିତି ବଞ୍ଚିବି ମିଲି, କେମିତି ବଞ୍ଚିବି?
ତୁ ଏମିତି କ'ଣ କହୁଛୁ ରାଜୁ? ତୁ କ'ଣ ପାଗଳ ହେଇଗଲୁଣି? ଆରେ ମିଲି ସାଙ୍ଗରେ ତୋର ବାହାଘର ନହିଁ ସହରୀ ବାବୁଙ୍କ ସାଙ୍ଗରେ ହବ, ତୁ ଏମିତି କେମିତି କହିପାରୁଛୁ?
ନାଇଁ ବାବା ନାଇଁ, ମୋର ପରା ଉପରୁ ଡାକରା ଆସିଲାଣି।
ନାଇଁ ରାଜୁ, ନାଇଁ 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 ନାଇଁ।
ଏ ପାଗଲି, ତୁ ଏମିତି ଅବୁଝା ହନି ଲୋ। ତୁ କ'ଣ ମୋର ଶେଷ ଇଚ୍ଛା ପୂରଣ କରିବୁନି? ପୂରଣ କରିବୁନି? ଏ ରାଜୀବ ବାବୁ ପ୍ରତି ତୋର ବହୁତ ବଡ଼ କର୍ତ୍ତବ୍ୟ ଅଛି। ଏମିଲି, ତୁ ମତେ ସବୁବେଳେ କହୁଥିଲୁ ନା, ତୋ ସ୍ୱପ୍ନରେ କିଏ ଜଣେ ଆସୁଛି, ତତେ ସାହାଯ୍ୟ ମାଗୁଛି, ତୁ କ'ଣ ତାକୁ ସାହାଯ୍ୟ କରିବୁନି? ତା ଅଧୁରା କାମ କ'ଣ ତୁ ପୁରା କରିବୁନି? କହ ମତେ, ପୁରା କରିବୁନି? ତୁ ଯଦି ତା ଅଧୁରା କାମ ପୁରା କରିବୁନି, ତାହେଲେ ଆଉ କିଏ ପୁରା କରିବ? କହ ମତେ, କିଏ ପୁରା କରିବ? ସେ ଝିଅର ଅତୃପ୍ତ ଆତ୍ମା କେମିତି ଶାନ୍ତି ପାଇବ ମିଲି? କେମିତି?
ମୁଁ ପାରିବିନି ରାଜୁ, ମୁଁ ପାରିବିନି। ମୁଁ ପଛେ ସାରା ଜୀବନ ବାହାନ ହେଇ ରହିଯିବି, କିନ୍ତୁ ରାଜୀବ ବାବୁଙ୍କୁ।
ତୁ ଏତେ ବଡ଼ ସ୍ୱାର୍ଥପର ହେଇଯାନି ଲୋ ମିଲି। ତୋ ଛାତିରେ ଯୋଉ ହୃଦୟ ଧୁକ୍ ଧୁକ୍ ହଉଛି, ସେଇଟା ହିଁ ରାଜୀବ ବାବୁଙ୍କ ମିଲିର ହୃଦୟ। ତୁ କ'ଣ ତାଙ୍କଠୁ ଦୂରରେ ରହିପାରିବୁ? ଏମିଲି, ତୁ କ'ଣ ମୋ ଶେଷ ଇଚ୍ଛା ପୂରଣ କରିବୁନି? ତୋ ବାହାଘର ଦେଖିବାର ସୁଯୋଗ ତୁ କ'ଣ ମୋତେ ଦବୁନି? ମୋ ପାଖରେ ସମୟ ବହୁତ କମ୍ ଅଛି ମିଲି, କହ ମତେ, ତୋ ବାହାଘର ଦେଖିବାର ସୁଯୋଗ ତୁ କ'ଣ ମୋତେ ଦବୁନି? କହ ମିଲି।
କିନ୍ତୁ ରାଜୀବ ବାବୁ, ମୋ ସାନ ବାବୁ ତ ବିବାହିତ।
ମିଲି, ମୁଁ ସାରା ଜୀବନ ଏଇଆ ହିଁ ଚାହୁଁଥିଲି।